ଦେବତା, ମୋର ଲଙ୍କାପୁର ହେବ ସ୍ୱର୍ଗପୁର। ଆସୁଛନ୍ତି ନାରାୟଣ ପୁଣି ମୋର ଲଙ୍କା କଟକେ, ତଥାପି ସୀତା ନ ସମର୍ପିବି।
ନମସ୍କାର, ନମସ୍କାର। ମହାଜ୍ଞାନୀ ମାନେ ଯଥେଷ୍ଟ ବ୍ରାହ୍ମଣ, ଲଙ୍କାର ସମ୍ରାଟ, ନମସ୍କାର।
କିଏ, କିଏ ରେ ତୁହେ ବାନର? କିପରି ସାହସ ହେଲା ଆସିଲୁ ମୋହର ବନ୍ଧରେ ସୁବର୍ଣ୍ଣ ଲଙ୍କାପୁରୀ? କିଏ?
ଇଚ୍ଛା ଥିଲେ ସାହସ ଆପେ ଆପେ ଆସିଥାଏ ଦଶାନନ। ତା ଛଡ଼ା ତୁ ମୋର ବହୁ ଦିନରୁ ଅତି ପରିଚିତ। ତୁ ମୋର ଅତି ପରିଚିତ ହୋଇ ଚିହ୍ନି ନ ପାରି ପଚାରୁଛୁ ପରିଚୟ। ଦୁଃଖ ଲାଗୁଛି ଦଶାନନ, ଦୁଃଖ।
ଏ, ତୁ କିଏ? କି ନାମ ତୋହର? କି କାର୍ଯ୍ୟ ଆସିଛୁ? ଉଦ୍ଦେଶ୍ୟ କହଣ।
ମୁଁ ଅଙ୍ଗଦ।
ଅଙ୍ଗଦ? ଆରେ, କେଉଁ ଅଙ୍ଗଦ?
ମହାବଳୀ ବାଳି ପୁତ୍ର ଅଙ୍ଗଦ। ଆରେ ଶୁଳିଆ ପାଦକୁ ତୁ ଅନା।
ଆରେ ବାଳି ପୁତ୍ର ଅଙ୍ଗଦ, ତୋ ପୁଣି କାହିଁକି ଏଠାରେ ରେ ମୂର୍ଖ?
ମୁଁ ଆସି ନାହିଁ ତୋ ଲଙ୍କା ପୁରା ପରି ଧ୍ୱଂସ କରିବାକୁ ଆସି ନାହିଁ। ଧ୍ୱଂସ କରିବି ତୋହର ମଧୁବନ। ଆସିଛି ମାତ୍ର ପ୍ରଭୁଙ୍କର ଆମନ୍ତ୍ରଣ ପତ୍ର ଧରି ତୋହର ନିକଟେ।
ଆମନ୍ତ୍ରଣ ପତ୍ର? କିନ୍ତୁ କାହା ପାଇଁ? ଆରେ, ସେ ଆମନ୍ତ୍ରଣ ପତ୍ରରେ କଣ ଲେଖା ଅଛି, ପାଠ କର।
ଆମନ୍ତ୍ରଣ ପତ୍ର ଦେଇଛନ୍ତି ରାମଚନ୍ଦ୍ର। ଆରେ ଆମନ୍ତ୍ରଣ ପତ୍ର ଦେଇଛନ୍ତି ରାମଚନ୍ଦ୍ର। ଗ୍ରହଣ କରିବୁ ମନେ ହୋଇଣ ଆନନ୍ଦ ମନ୍ଦ ନ ଭାବି, ମନ୍ଦ ନ ଭାବି, ଯିବୁ ବନ୍ଧ ପ୍ରତିଷ୍ଠାକୁ ଭାବି। ନ ରଖିଲେ ଆମନ୍ତ୍ରଣ ପଡ଼ିବ ବିପତ୍ତି। ଆରେ ନ ରଖିଲେ ଆମନ୍ତ୍ରଣ ପଡ଼ିବ ବିପତ୍ତି। ଧ୍ୱଂସ ହେବ ସ୍ୱର୍ଣ୍ଣ ଲଙ୍କା, ଶୁଣ ଲଙ୍କପତି ରଘୁପତି ହେ, ରଘୁପତି ହେ, ପଠାଇଛନ୍ତି ଆର୍ତ ଭାରତୀ ହେ।
ଏ ମର୍କଟ, ଆରେ ମୁଖେ କହୁ ବଡ଼ ବଡ଼ କଥା, ଭୟରେ ତୁମର ପ୍ରଭୁ ରାମଚନ୍ଦ୍ର। ଆରେ ଏ ତ୍ରିପୁର ବିଜୟୀ ରାବଣକୁ ମାଗିଛି ସାହାଯ୍ୟ ଆଶ୍ରୟ।
ରାବଣ!
ଏ କାହିଁ ତୋର ଟାଣପଣରେ ମର୍କଟ? ଏ ତ୍ରିପୁର ବିଜୟୀ।
ରାବଣକୁ ତୁମ ରାମଚନ୍ଦ୍ରପୁର ଉତ୍ଥାପନେ ନିମନ୍ତ୍ରଣ କରିଛନ୍ତି। କରି ପ୍ରଣାମ।
ରାବଣ!
ଆଉ ଏ ରାବଣ ପୁଣି ହସ୍ତ ଟେକିଦେବ ବିଜୟ ଆଶୀର୍ବାଦ।
ରାବଣ, ତୁ ପ୍ରଭୁଙ୍କର ଆମନ୍ତ୍ରଣ ପତ୍ରକୁ ପରିହାସ କରୁଛ ରାବଣ?
ନାଇଁ ନାଇଁ ନାଇଁ, ପରିହାସ କରୁନାହିଁ ଅଙ୍ଗଦ, ପ୍ରଶଂସା କରୁଛେ, ପ୍ରଶଂସା ତୋର ପ୍ରଭୁ ରାମଚନ୍ଦ୍ର।
ରାବଣ!
ଆରେ ମାନବ ହେଲେ ମଧ୍ୟ ବଡ଼ ବୁଦ୍ଧିମାନ। ଆରେ ଶତ୍ରୁଟାକୁ ଦେଇନ ସମ୍ମାନ, ଦେଇଛେ ବୁଦ୍ଧିର ପରିଚୟ।
ରାବଣ, ପ୍ରଭୁଙ୍କର ଆମନ୍ତ୍ରଣ ପତ୍ର ରକ୍ଷା କରିବୁ ନା ପ୍ରତ୍ୟାଖ୍ୟାନ କରିବୁ?
ଏ ରାବଣ ଫେର ଦୁର୍ବଳ କାପୁରୁଷ ନୁହେଁ ଅଙ୍ଗଦ। ଏ ତ୍ରିପୁରବାସୀ ଖଟୁଛନ୍ତି ତାହାର ଚରଣ। କେବଳ ଦେବତା ମଧ୍ୟ ଦିଅନ୍ତି ତାକୁ ସମ୍ମାନ, କାରଣ ମୁଁ ହେଉଛି ବ୍ରହ୍ମାଙ୍କର ନାତି ବିଶ୍ରବାର ସୁତ। କହିଦେବ ଅଙ୍ଗଦ ତୁମ ରଘୁନାଥଙ୍କୁ, ଏ ବିଂଶ ବାହୁ, ଏ ବିଂଶ ବାହୁ ରାବଣ ଆଜି ନିମନ୍ତ୍ରଣ ରଖି ସେଇ ସେତୁବନ୍ଧ ପ୍ରତିଷ୍ଠା ପାଇଁ ଏ ମାତ୍ର ନ କରି ସନ୍ଦେହ।
ଏଇଥର ପ୍ରଭୁଙ୍କର ଆମନ୍ତ୍ରଣ ପତ୍ର ଧର। ଧନ୍ୟ ତୁହେ ବିଶ୍ରବାନନ୍ଦନ ଜ୍ୟୋତିଷ୍ଠ ବ୍ରାହ୍ମଣ ରାବଣ, ଧନ୍ୟ ତୋହର ବୁଦ୍ଧି ଜ୍ଞାନ। ପ୍ରଭୁଙ୍କ ଆମନ୍ତ୍ରଣ ପତ୍ର କରିଅଛୁ ରକ୍ଷା। ଆସୁଛି, ନମସ୍କାର।
ମୁଁ ଠିକ ଜାଣିଛି ଅଙ୍ଗଦ, ସେ ବିଶାଳ ସେତୁବନ୍ଧ ଏ ବିଶ୍ୱରେ ଗୋଟାଏ ଅକ୍ଷୟ କୀର୍ତ୍ତି। ସେଥିପାଇଁ ରାମଚନ୍ଦ୍ର ମୋତେ କରିଛନ୍ତି ନିମନ୍ତ୍ରଣ। ମୋହର ନିର୍ଦ୍ଦେଶ ନହେଲେ ସେହି ବନ୍ଧରେ କେହି ଆସିପାରିବେ ନାହିଁ ମୋହର ଏହି ସୁବର୍ଣ୍ଣ ଲଙ୍କା। ଆଉ ରାମଚନ୍ଦ୍ର ନେତ୍ରତାପନେ କୀର୍ତ୍ତି ସ୍ଥାପନ ପାଇଁ କରିଛନ୍ତି ନିମନ୍ତ୍ରଣ ଏହି ପ୍ରବଳ ପ୍ରତାପୀ ରାବଣକୁ। ରାମ ରାବଣ, ଏ ରାମ ରାବଣ ରଚିବେ ଏକ ଅଲିଭ ସ୍ମୃତିର ସ୍ତମ୍ଭ, ଥିବ ଯୁଗ ଯୁଗ ପାଇଁ, ଥିବ ଯୁଗ ଯୁଗ ପାଇଁ। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ ବ୍ରହ୍ମା ବିଷ୍ଣୁ। ଆଜି ନିମନ୍ତ୍ରଣ ପାଇ ଏ ଦଶାନନ ଯିବ ଶ୍ରୀରାମଚନ୍ଦ୍ରର ସେତୁବନ୍ଧ ପ୍ରତିଷ୍ଠା ପାଇଁ। ଆଜି ବଡ଼ ଆନନ୍ଦର ଦିନ।